ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମାଲକାନଗିରିରୁ ଗଡ଼ିଲା 36 ବସ୍, ମୁଖ୍ୟମନ୍ତ୍ରୀ କଲେ ଯାତ୍ରା। 192 କୋଟି ବ୍ୟୟରେ 18 ପ୍ରକଳ୍ପର ହେଲା ଶୁଭାରମ୍ଭ। 96 ପ୍ରକଳ୍ପର ସ୍ଥାପନ କଲେ ନବୀନ ପଟ୍ଟନାୟକ। ନର୍ଥ ଇଷ୍ଟ ସୁପରଫାଷ୍ଟ ଟ୍ରେନ୍ ଦୁର୍ଘଟଣାରେ ଚାରି ମୃତ। ବିହାର ବକ୍ସର ଜିଲ୍ଲାରେ ଗତକାଲି ହୋଇଥିଲା ଦୁର୍ଘଟଣା। 100ରୁ ଅଧିକ ଆହତ, ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି। ଦିଲ୍ଲୀରୁ କାମାକ୍ଷା ଯାତ୍ରା ବେଳେ ହୋଇଥିଲା ଦୁର୍ଘଟଣା। ରାଜଧାନୀର ଘରୋଇ ହସ୍ପିଟାଲରେ ତୁମୁଳ କାଣ୍ଡ। ରୋଗୀଙ୍କ ସ୍ଥାନାନ୍ତରଣ ପରେ ମୃତ୍ୟୁକୁ ନେଇ ଉତ୍ତେଜନା। ଡାକ୍ତରଙ୍କ ସମେତ କର୍ମଚାରୀଙ୍କୁ ପିଟିଲେ ରୋଗୀଙ୍କ ସମ୍ପର୍କୀୟ। ଘଟଣାରେ ଦୁଇ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଏବଂ ଗାଜା ଉପରେ ଜାରି ରହିଛି ଇସ୍ରାଏଲର ଆକ୍ରମଣ। ଘନ ଘନ ଏୟାର ଷ୍ଟ୍ରାଇକ୍ରେ 1200ରୁ ଅଧିକ ମୃତ୍ୟୁ। ହମାସକୁ ମାଟିରେ ମିଶାଇବାକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଧମକ। ସେପଟେ ଭାରତୀୟଙ୍କୁ ଆଣିବାକୁ ଅପରେସନ ଅଜୟର ଆରମ୍ଭ।